2 ଦିନ ପରେ ବି ଛାତି ଥରୁଛି। ଆତ୍ମୀୟଙ୍କୁ ଖୋଜି ଖୋଜି ନିଶ୍ୱାସ ନେବାକୁ କଷ୍ଟ ହେଉଛି। ଫଟୋ, ଆଧାର କାର୍ଡ ଧରି ଘୁରି ବୁଲୁଛନ୍ତି ସମ୍ପର୍କୀୟ ଏ ହସ୍ପିଟାଲରୁ ସେ ହସ୍ପିଟାଲ, ହେଲେ କିଛି ବି ଖବର ମିଳୁନି। ଅଛନ୍ତି କି ନାହାନ୍ତି ବି ଜଣାପଡ଼ୁନି। ଖୋଲା ଟାଟା ଏସିଟିଏ କରି କୋଲକାତାରୁ ଆସି ଖୋଜୁଛନ୍ତି ଆତ୍ମୀୟଙ୍କୁ ତାଙ୍କ ପରିଜନ। ହାୱଡ଼ାରୁ ଭୁବନେଶ୍ୱର, ପୁଣି କଟକରୁ ବାଲେଶ୍ୱର ଜିଲ୍ଲା, ସବୁଠି ବୁଲି ସାରିଲେଣି। 3 ଦିନ ହୋଇସାରିଲାଣି। ମାମୁଁ ପୁଅ ଭାଇକୁ ଖୋଜି ଚାଲିଛନ୍ତି ପାଗଳଙ୍କ ଭଳି ତାଙ୍କ ଭାଇ ଆଉ କିଛି ଗାଁ ଲୋକେ। ବାହାନଗା ଟ୍ରେନ୍ ଦୁର୍ଘଟଣା ଦିନ ହାୱଡ଼ା ଶଙ୍କରହାଟ ଗ୍ରାମର ସୁମିତ ମଲ୍ଲିକ ଶାଲିମାର କରମଣ୍ଡଳ ଟ୍ରେନ୍ ଯୋଗେ ଶ୍ରମିକ ଭାବେ କାମ କରିବାକୁ ଚେନ୍ନାଇ ଯାଉଥିଲେ। ଭାବିଥିଲେ ସେ କାମ କଲା ପରେ ଘରେ ତାଙ୍କର ସୁରୁଖୁରୁରେ ସମସ୍ତେ ଚଳିବେ। କିନ୍ତୁ ବାଟରେ ଜଗିଥିଲା କାଳ। ଦୁର୍ଘଟଣା ପରଠାରୁ ତାଙ୍କୁ ଖୋଜିବା ପାଇଁ ଆସି ପହଞ୍ଚି ଯାଇଛନ୍ତି ତାଙ୍କ ଆତ୍ମୀୟମାନେ, କିନ୍ତୁ ସେ ନିଖୋଜ ଅଛନ୍ତି। ଇଏ ହେଉଛନ୍ତି ସୁମିତଙ୍କ ମାମୁଁ ପୁଅ ଭାଇ ସଞ୍ଜୟ ଦାସ। ତାଙ୍କ ସହ ଅଛନ୍ତି 10ରୁ ଉର୍ଦ୍ଧ୍ୱ ଗାଁ ଲୋକେ। ଏକ ଖୋଲା ଟାଟା ଏସିରେ ଖରା ତରାରେ ସମସ୍ତେ ଆସି ପହଞ୍ଚିଛନ୍ତି ଏଠି। ପାଗଳଙ୍କ ଭଳି ସୁମିତକୁ ଖୋଜୁଛନ୍ତି, ହେଲେ ନିରାଶ ହୋଇଛନ୍ତି। ଓଡ଼ିଶା ବାଲେଶ୍ୱର ବାହାନଗା ଟ୍ରେନ୍ ଦୁର୍ଘଟଣାରେ 275 ଲୋକଙ୍କର ମୃତ୍ୟୁ ହୋଇଥିବା ବେଳେ ସେ ଭିତରେ ସୁମିତଙ୍କ ନାଁ ନାହିଁ। 1000ରୁ ଅଧିକ ଲୋକ ଆହତ ହୋଇଛନ୍ତି, ସେ ଭିତରେ ମଧ୍ୟ ସୁମିତ ନାହାନ୍ତି। ସ୍ଥାନୀୟ ଲୋକମାନଙ୍କୁ ଫଟୋ ଦେଖାଇ, ଆଧାର କାର୍ଡ଼ ଦେଖାଇ ଏଠି ସେଠି ପଚାରି ବୁଲୁଛନ୍ତି। ସ୍ଥାନୀୟ ଲୋକମାନେ ସେ ଦିନକୁ ଭୁଲି ପାରିନାହାନ୍ତି ବୋଲି କହିଛନ୍ତି, କିନ୍ତୁ ସୁମିତକୁ କେହି ମନେ ପକାଇ ପାରୁନାହାନ୍ତି। ଏହି ରେଳ ଦୁର୍ଘଟଣା ପୁରା ଦେଶକୁ ସ୍ତବ୍ଧ କରିଦେଇଛି। ଦର୍ଶକ ବନ୍ଧୁ, ଦୁର୍ଘଟଣାକୁ ନେଇ ଏବେ ବି ଏଇଭଳି ଅନେକ ଛାତିଥରା କାହାଣୀ ସାମ୍ନାକୁ ଆସୁଛି, ଯାହାକି ଜଣେ ସାଧାରଣ ଲୋକଟିକୁ ମଧ୍ୟ ଅସହାୟ କରିଦେଉଛି।
जो ट्रेन हादसा हुआ था, उसमें मेरा भगनीपति था और दो भगनीपति।
नाम क्या है?
वो उसका नाम है हरिनाथ बर्मन।
बोलिए।
हाँ, जब हादसा हुआ था, थोड़ी देर बाद मैं कॉल किया। एक गांव का ही होगा शायद, पड़ोसी वाला। उन्होंने फ़ोन उठा के बोला, जिसके पास से फ़ोन मिला है कि वो अभी नहीं रहा और फ़ोन मैं थोड़ी देर बाद जमा करने जा रहा हूँ, उधर आके कॉन्ट्रैक्ट करके ले लेना। बाद जमा करने के बाद फिर आधा घंटा बाद फ़ोन किया तो फ़ोन उठा के बोल रहे, फ़ोन तो है लेकिन आदमी को नहीं मिला। अभी ऐसा हुआ कि फ़ोन नहीं उठा रहे। इधर आके बहुत जगह ढूंढा, रेलवे स्टेशन में उधर गया था, दो तीन हॉस्पिटल गया था, मिला नहीं।
কথা দাদা, আমরা মালদা থেকে আসছি। মালদা ডিস্ট্রিক্ট, মালদা আমাদের থানা বামনগোলা, জেলা মালদা, গ্রাম ভোমরজ, পোস্ট সামমারি। একে আমরা কাল থেকে খুঁজছি। এখানে যতগুলো হসপিটাল আছে, কম বেশি আমাদের পাঁচ ছটা হসপিটাল আমরা খুঁজে বেড়ালাম, কিন্তু কোথাও এদেরকে পাওয়া যাচ্ছে না, না ইঞ্জুরি না ডেড বডি। আমার সবচেয়ে বড় প্রশ্ন হচ্ছে, আমরা যতজন এরকম ঘুরে বেড়াচ্ছি, এরকম আরো অনেক।
আপনার কতজন আসছেন? কতজন মিসিং আছে?
আমরা তো এখানে তো 8-10 জন আছে।
बंगाल से? बंगाल वो कहाँ का डिस्ट्रिक्ट का?
डिस्ट्रिक्ट हावड़ा।
अच्छा, आप ऐसे ऐसे खुला गाड़ी से आए हैं?
हाँ, खुला गाड़ी।
कितने किलोमीटर सोरो को?
सोरो अभी तो हो गया करीबन 300, 350 किलोमीटर।
अच्छा, आपका कौन खो गया?
और मेरा भाई खोया है, मामा का लड़का। जैसे बालेश्वर हुआ, भद्रक हुआ, वहाँ भाव नगर स्कूल में, गोपाल नगर स्कूल में, अभी कटक जाएगा, भुवनेश्वर जाएगा।
ये खुला गाड़ी में जाएंगे?
खुला गाड़ी।
ଠିକ୍ ଏମିତି ଆଉ ଏକ କାହାଣୀ ଆସିଛି 10 ବର୍ଷୀୟ ବାଳକର, ଯିଏ ଆଶ୍ଚର୍ଯ୍ୟଜନକ ଭାବେ ବଞ୍ଚିଯାଇଛି। ଦୁର୍ଘଟଣାରେ ବାଲେଶ୍ୱର ଭୋଗରାଇର ଏହି 10 ବର୍ଷର ବାଳକ ବାହାନଗାରେ ହୋଇଥିବା ଟ୍ରେନ୍ ଦୁର୍ଘଟଣାରେ ଛଅଟି ଶବ ତଳେ ଫସି ରହିଥିଲା। ତାର ମୁଣ୍ଡ ଏବଂ ମୁହଁରେ ବହୁତ କ୍ଷତଚିହ୍ନ ହୋଇଛି। ଦୁର୍ଘଟଣା ଘଟିବାର ଗୋଟେ ଦିନ ପରେ, ଅର୍ଥାତ୍ ଶନିବାର ଦିନ, ଗ୍ରାମବାସୀଙ୍କ ସହ ମିଶି ତାର ଭାଇ ତାକୁ ଖୋଜୁଥିଲେ। ଆଉ ସେ କେଉଁଠୁ ମିଳିଲା ଜାଣିଛନ୍ତି? ସାତଟି ଶବ ତଳେ ଚାପି ହୋଇ ରହିଥିବା ଅବସ୍ଥାରେ ଉଦ୍ଧାର କରାଗଲା ତାକୁ। ଉଦ୍ଧାର ହୋଇଥିବା ବାଳକର ନାଁ ହେଉଛି ଦେବାଶିଷ। ସେ ଏବେ କଟକ ଏସ୍ସିବି ମେଡ଼ିକାଲ କଲେଜ ଏବଂ ହସ୍ପିଟାଲରେ ସର୍ଜରୀ ବିଭାଗରେ ଚିକିତ୍ସିତ ହେଉଛି। ଦେବାଶିଷ କରମଣ୍ଡଳ ଟ୍ରେନ୍ରେ ଭଦ୍ରକ ଯାଉଥିବା ବେଳେ ଦୁର୍ଘଟଣାର ଶିକାର ହୋଇଥିଲେ। ଦେବାଶିଷ ଭଦ୍ରକ ଯିବା ପାଇଁ ବାଲେଶ୍ୱରରୁ ବାପା ଏବଂ ଭାଇଙ୍କ ସହିତ କରମଣ୍ଡଳରେ ଚଢ଼ିଥିଲେ। ଭଦ୍ରକରେ ଓହ୍ଲାଇବା ପରେ ଦାଦା, ଖୁଡ଼ି ସମସ୍ତେ ସାଙ୍ଗ ହୋଇ ପୁରୀ ଯିବାକୁ ପ୍ଲାନ୍ କରିଥିଲେ ସ୍ନାନ ପୂର୍ଣ୍ଣିମା ପାଇଁ। ହେଲେ ଶୁକ୍ରବାର ଦିନ ବାଲେଶ୍ୱରରୁ ଟ୍ରେନ୍ ଛାଡ଼ିବା ପରେ ଦେବାଶିଷ ମାଙ୍କ କୋଳରେ ବସିଥିବା ବେଳେ ଏଭଳି ଦୁର୍ଘଟଣା ଘଟିଯାଇଥିଲା। ଏକ ଭୟଙ୍କର ଶବ୍ଦ ତାଙ୍କ କାନରେ ବାଜିଥିଲା ଆଉ ତାପରେ ସେ ନିଜକୁ ହସ୍ପିଟାଲରେ ଦେଖିଲେ। ସେଭଳି ସ୍ଥାନୀୟ ଲୋକମାନେ କେତେ କେତେ ଯେ ଲୋକଙ୍କୁ ଉଦ୍ଧାର କରି ଚାଲିଲେ, ତାର ହିସାବ ନାହିଁ।
ଜଣେ ଗର୍ଭବତୀଙ୍କୁ ସ୍ଥାନୀୟ କିଛି ଯୁବକ ବାହାର କରିଥିବା ବି କହିଲେ। ଲୋକଙ୍କୁ ପାଣି ବାଣ୍ଟି ଚାଲିଥିଲେ। ସେମାନଙ୍କର ଚିତ୍କାର ଆଜି ବି ସ୍ଥାନୀୟ ଲୋକଙ୍କ ହୃଦୟକୁ ଥରାଇ ଦେଉଛି। ସାମାନ୍ୟ ଶବ୍ଦ ଏବେ ବି ସ୍ଥାନୀୟ ଲୋକଙ୍କୁ ଅସହ୍ୟ କରିଦେଉଛି। କେହି ଭୁଲି ପାରୁନାହାନ୍ତି ସେ କାଳ ରାତିକୁ। ତେବେ ଦର୍ଶକ ବନ୍ଧୁ, କ'ଣ ଆପଣ ଜାଣିଛନ୍ତି ଆମ ଦେଶରେ 12,617ଟି ଟ୍ରେନ୍ ବିଭିନ୍ନ ରାଜ୍ୟକୁ ସଂଯୋଗ କରୁଛି ପ୍ରତ୍ୟେକ ଦିନ? ପ୍ରତ୍ୟେକ ଦିନ ଟ୍ରେନ୍ରେ ଯାତ୍ରା କରୁଥିବା ଯାତ୍ରୀଙ୍କର ସଂଖ୍ୟା 2 କୋଟି 40 ଲକ୍ଷ ଟପିଯାଉଛି। ଭାରତୀୟ ଟ୍ରେନ୍ରେ ଗୋଟିଏ ଦିନରେ ଯେତିକି ଲୋକ ଯାତ୍ରା କରୁଛନ୍ତି, ଗୋଟିଏ ଗୋଟିଏ ଦେଶର ଜନସଂଖ୍ୟା ସେତିକି କହିଲେ ଅତ୍ୟୁକ୍ତି ହେବ ନାହିଁ। ଏଭଳି ସ୍ଥଳେ ବାହାନଗା ଭଳି ଦୁର୍ଘଟଣା ସମସ୍ତଙ୍କୁ ଦୋହଲାଇ ଦେବା ସ୍ୱାଭାବିକ ହୋଇପଡ଼ିଛି। ନା ଆଉ ହାତ ଚାଲୁଛି କା କାହାଣୀ ଲେଖିବା ପାଇଁ, ନା ଆଉ ମନ ଭିତରେ ଦମ୍ଭ ଅଛି କାହାର ଦୁଃଖ ଶୁଣିବା ପାଇଁ। ଜଣଙ୍କ ଠାରୁ ଆଉ ଜଣଙ୍କ କାହାଣୀ ତ ବଳିଯାଉଛି। କିଏ କାହା ଭେଣ୍ଡିଆ ପୁଅ ହରାଇଛି ତ କେଉଁ କଅଁଳା ଶିଶୁ ତା ବାପା ମାଆଙ୍କୁ ହରାଇଛି, ଆଉ କିଏ କିଏ ତ ପେଟ ଭିତରେ ଥାଇ ଦୁନିଆ ଦେଖିବା ପୂର୍ବରୁ ଆଖି ବୁଜି ଦେଇଛି। ଏଭଳି ଅନେକ କାହାଣୀ, ଅନେକ ହୃଦୟ ବିଦାରକ ଦୃଶ୍ୟ ସମଗ୍ର ମାନସ ସମାଜକୁ ଦୋହଲାଇ ଦେଇଛି। ଏବେ କେବଳ ଏତିକି ପ୍ରାର୍ଥନା, ଏ ସମୟ ଜଲ୍ଦି ଚାଲିଯାଉ, ସମସ୍ତଙ୍କ ଭିତରେ ଧୈର୍ଯ୍ୟ 100 ଗୁଣ ବଢ଼ିଯାଉ ଆଗକୁ ପରିସ୍ଥିତି ସହ ସାମ୍ନା କରି ବଢ଼ିବା ପାଇଁ। ଆପଣମାନେ କେତେ ମର୍ମାହତ, ଆମକୁ ଲେଖି ନିଶ୍ଚୟ ଜଣାନ୍ତୁ। ଦେଶ ଦୁନିଆର ଅନ୍ୟାନ୍ୟ ଖବର ଅପଡେଟ୍ ପାଇଁ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇ ରୁହନ୍ତୁ।